ଦିନକୁ ଦିନ ଯାଜପୁର ଜିଲ୍ଲା ଅଶାନ୍ତ ହୋଇପଡୁଛି। ବିଶେଷ କରି ଧର୍ମଶାଳା ଥାନା ଅଞ୍ଚଳ ଅପରାଧୀଙ୍କ କବ୍ଜାକୁ ଯାଉଛି। ପ୍ରତିଦିନ ଚୋରି ଓ ରାହାଜାନୀ ସଂଖ୍ୟା ବୃଦ୍ଧି ପାଉଛି। ପୁଲିସର ନିଷ୍କ୍ରିୟତା ଚୋରମାନଙ୍କୁ ଉତ୍ସାହିତ କରୁଛି। ଗତ ସପ୍ତାହକ ମଧ୍ୟରେ 5ଟି ଚୋରି ହୋଇଥିବା ଅଭିଯୋଗ ପରେ ଶନିବାର ରାତିରେ ପୁଣି ଜଣେ ସୁନା ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିବା ଜଣାପଡ଼ିଛି। ଧର୍ମଶାଳା ଥାନା କାଏମା ବଜାରରେ ଥିବା ତାରିଣୀ ଜୁଏଲାରୀର ମାଲିକ ଉପେନ୍ଦ୍ର ସାହୁ ରାତି 9ଟା ବେଳେ ଦୋକାନ ବନ୍ଦ କରି କୁଣ୍ଡପାଟଣା ସ୍ଥିତ ଘରକୁ ଫେରୁଥିଲେ। ନରସିଂହପୁର ରାସ୍ତାର କାଳୀ କାହୁଡ଼ା ମଠ ନିକଟରେ ପୂର୍ବରୁ ଯୋଜନାବଦ୍ଧ ଭାବରେ ପ୍ରସ୍ତୁତ ଥିବା 5ରୁ 6 ଜଣ ଦୁର୍ବୃତ୍ତ ତାଙ୍କ ବାଇକ୍କୁ ଅଟକାଇ ଶ୍ରୀ ସାହୁଙ୍କୁ ବନ୍ଧୁକ ଦେଖାଇ ଗାଡ଼ିରୁ ବ୍ୟାଗ୍ ଛଡ଼ାଇ ନେଇଥିଲେ। ଏନେଇ ଶ୍ରୀ ସାହୁ ପୋଲିସକୁ ଜଣାଇବା ପରେ ଧର୍ମଶାଳା ଓ ବ୍ରହ୍ମବରଦା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ବ୍ୟାଗ୍ରେ ପାଖାପାଖି 100 ଗ୍ରାମ ସୁନା ସହିତ ରୂପା ଅଳଙ୍କାର ରହିଥିଲା ବୋଲି ଶ୍ରୀ ସାହୁଙ୍କଠାରୁ ପ୍ରାଥମିକ ସୂଚନା ମିଳିଛି।
8:35ରେ ଦୋକାନ ବନ୍ଦ କରିକି ଆସିଲା ଭିତରେ ଆମର ରତପୁର ରାଉତରାପୁର ରତପୁର ପାଖରେ 6 ଜଣ ପିଲା ଅନ୍ଧାରରୁ ବାହାରିକି ମୋତେ ଜଣେ ମାଡ଼ି ବସିଲା, ଆଉ ଜଣେ ବନ୍ଧୁକ ଲଗେଇକି ମୋ ବ୍ୟାଗ୍ଟା ନେଇଗଲା।
କ'ଣ କ'ଣ ଥିଲା ତା ଦେହରେ?
ତା ଦେହରେ ସୁନା 150 ଗ୍ରାମ, ମୋର 2ଟା ବଣ୍ଡ ଥିଲା, ଆଉ ଡ୍ରାଇଭିଂ ଲାଇସେନ୍ସ ଆଉ ଆଧାର କାର୍ଡ଼ ହେରିକା ସବୁ ଥିଲା।
କେତେ ଜଣ ପିଲା ଥିଲେ?
6 ଜଣ ପିଲା ଥିଲେ।
ବନ୍ଧୁକ ଲଗେଇଲେ?
ହଁ, ବନ୍ଧୁକ ଲଗେଇଲେ।
କିଏ ଥାନା କିଛି ଆସିଥିଲେ କିଏ?
ହଁ, ଥାନା ବ୍ରହ୍ମବରଦା ଥାନା ଆଉ ଆମର ଧର୍ମଶାଳା ଥାନା ଗାଡ଼ି ଆସିଥିଲେ।
ଯାଜପୁରରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।